ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ମୋର ଚିର ଆରାଧ୍ୟ, ପରମ ବନ୍ଦନୀୟ, ପରମ ପୂଜନୀୟ ସେଇ ଜଗଦାଧାର ଜଗଦୀଶ୍ୱର କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ସମସ୍ତେ ଯେଉଁମାନେ ଶ୍ରବଣ କରୁଛନ୍ତି, ସେ ସଦାତ୍ମା ମାନଙ୍କୁ, ଚିଦାତ୍ମା ମାନଙ୍କୁ, ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ଆଜି ଆମେ ଗୋଟିଏ କଥା ସମ୍ପର୍କରେ ଆଲୋଚନା କରିବା, ସନ୍ନ୍ୟାସୀ ଆଉ ସଂସାରୀ। ଏ ସମାଜରେ ଭଗବାନଙ୍କର ଦୁଇ ପ୍ରକାର ଅମୃତ ସନ୍ତାନ ରହିଛନ୍ତି। ତେବେ ଈଶ୍ୱର ଏ ସୃଷ୍ଟିକୁ ନିର୍ମାଣ କଲେ, ସକଳ ବସ୍ତୁ ପଦାର୍ଥ ଜୀବ ଜଗତ ନିର୍ମାଣ କରି ଶେଷରେ ମଣିଷକୁ ତିଆରି କଲେ। ଆମର ହିନ୍ଦୁ ପୁରାଣ ଅନୁସାରେ ଅବ୍ୟକ୍ତ ବ୍ରହ୍ମ ଯେତେବେଳେ ବ୍ୟକ୍ତ ହେଲେ, ପ୍ରଥମେ ଚତୁସନକ ପ୍ରକଟ ହେଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ତାପରେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଅଥର୍ବା ଆଦି ନବଋଷି ଜନ୍ମ ନେଲେ। ସମସ୍ତେ ଧ୍ୟାନସ୍ଥ ହୋଇ ବ୍ରହ୍ମାନନ୍ଦରେ ତଲ୍ଲୀନ ହୋଇ ରହିଲେ। ପରବର୍ତ୍ତୀ ସମୟରେ ହଜାର ହଜାର ଋଷିଙ୍କୁ ସୃଷ୍ଟି କଲେ ମଧ୍ୟ ସମସ୍ତେ ବ୍ରହ୍ମଙ୍କର ଅଂଶ ହୋଇଥିବାରୁ ସମସ୍ତେ ବ୍ରହ୍ମଦର୍ଶୀ ସାଜି ତପସ୍ୟାରେ ରତ ରହିଲେ। ପ୍ରକୃତି ଆଡ଼କୁ କାହାର ନଜର ପଡ଼ିଲା ନାହିଁ। ନିଜ ଭିତରେ ଜାତ ହେଉଥିବା କ୍ଷୁଧା ତୃଷ୍ଣାକୁ ଯୋଗ ପ୍ରାଣାୟାମ ବଳରେ ନିର୍ବାପିତ କରିଦେଉଥିଲେ। ବାହ୍ୟ ଜଗତର ଖାଦ୍ୟ ପଦାର୍ଥକୁ ସେମାନେ ଗ୍ରହଣ କରିବାର ଆବଶ୍ୟକତା ତାଙ୍କର ପଡ଼ିଲା ନାହିଁ। ବ୍ରହ୍ମା ଚିନ୍ତାଶୀଳ ହୋଇଗଲେ। ବ୍ରହ୍ମାଙ୍କୁ ପରମାତ୍ମା ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବ୍ରହ୍ମା ତାହା ପାଳନ କରି ସୃଷ୍ଟିକୁ ନିର୍ମାଣ କରିଦେଲେ। ମାତ୍ର ବାହ୍ୟ ଜଗତ ସହ ମଣିଷର ସମ୍ପର୍କ ଛିନ୍ନ ହୋଇଯିବାରୁ ବ୍ରହ୍ମାଙ୍କ ମନରେ ସୃଷ୍ଟି ଗତିଶୀଳ ହୋଇପାରିବ ନାହିଁ ବୋଲି ସନ୍ଦେହ ଜାତ ହେଲା। ବିଷୟକୁ ଗ୍ରହଣ କଲେ ସିନା ଶରୀର ମଧ୍ୟରେ କାମନା ସକ୍ରିୟ ହେବ, କାମନା ସକ୍ରିୟ ହେଲେ ସିନା ପୁରୁଷ ପ୍ରକୃତିକୁ ଖୋଜିବ। ସମସ୍ତେ ତ ତପସ୍ୟାରତ, ସୃଷ୍ଟି ଆଗକୁ ଆଗେଇବ କେମିତି? ବଂଶ ଆଗକୁ ବଢିବ କେମିତି? ବ୍ରହ୍ମା ଈଶ୍ୱରଙ୍କୁ ଏ ସମସ୍ୟା ପାଇଁ ପ୍ରାର୍ଥନା କଲେ। ପରମାତ୍ମା ପଞ୍ଚମାୟା ସର୍ଜନା କଲେ, ବିଷ୍ଣୁ ମାୟା, ବୈଷ୍ଣବୀ ମାୟା, ଯୋଗମାୟା, ମହାମାୟା ଆଉ ମୋହିନୀ ମାୟା। ପ୍ରତ୍ୟେକ ମାୟାରେ ପୁଣି ପ୍ରକାରଭେଦ ରହିଛି, ତାହା ଆଲୋଚନା ଆଉ କେବେ କରିବା। ସେଭଳି ପ୍ରସଙ୍ଗ ଯେତେବେଳେ ଆସିବ, ମୁଁ ନିଶ୍ଚିତ ରୂପରେ ବର୍ଣ୍ଣନା କରିବି ମାୟାର ପ୍ରକାରଭେଦ। ପରମାତ୍ମା ଯେତେବେଳେ ମାୟା ପ୍ରେରଣ କଲେ, ଯୋଗୀମୁନି ଋଷିମାନଙ୍କୁ ମାୟା ଘାରିଲା। ସେମାନେ ଯୋଗ ପ୍ରାଣାୟାମ ଦ୍ୱାରା ଆଉ କ୍ଷୁଧା ତୃଷ୍ଣାକୁ ନିର୍ବାପନ କରିପାରିଲେ ନାହିଁ। ବାହ୍ୟ ଜଗତର ବିଷୟରୁ ଇନ୍ଦ୍ରିୟମାନେ ଗ୍ରହଣ କରିବାକୁ ବାଧ୍ୟ ହେଲେ, ଖାଦ୍ୟ ପଦାର୍ଥକୁ, ବିଷୟକୁ ଗ୍ରହଣ କରିବାକୁ ବାଧ୍ୟ ହେଲେ ସେମାନେ। ବାହ୍ୟ ବସ୍ତୁକୁ ଗ୍ରହଣ କଲା ପରେ ଯୋଗୀ ଋଷିଙ୍କର ମନ ଧୀରେ ଧୀରେ ବହିର୍ମୁଖୀ ହେବାକୁ ଲାଗିଲା। ଶରୀରରେ ସୃଷ୍ଟି ହେଉଥିବା ଉତ୍ତେଜନାକୁ ସାଧନା ଜଳ ଦ୍ୱାରା ଆଉ ଶୀତଳ କରିପାରିଲେ ନାହିଁ। ତେବେ ତାପରେ କଣ ହେଲା? ତାପରେ ଦରକାର ପଡ଼ିଲା ପ୍ରକୃତି ଆଡ଼କୁ ସେମାନେ ଅଗ୍ରସର ହେଲେ, ଆକର୍ଷଣ ତାଙ୍କ ଭିତରେ ସୃଷ୍ଟି ହେଲା। ତାପରେ ସମସ୍ତ ସାଧକ ତପସ୍ୱୀମାନେ ବାଧ୍ୟ ହୋଇ ବିବାହ କଲେ। ସେଇଠାରୁ ଋଷି ମହର୍ଷି ମାନଙ୍କର ବଂଶ ବିସ୍ତାର ଆରମ୍ଭ ହେଲା। ଏ ସୃଷ୍ଟିରେ ଯେତେ ମାନବ ଅଛନ୍ତି, ସେମାନଙ୍କର ବଂଶବୃକ୍ଷ ରହିଛି। ତାଙ୍କର ମୂଳ ଯେକୌଣସି ଋଷି ଜଣେ। ଗୋତ୍ର ପଚାରିଲେ ତେଣୁ କିଏ କିଏ କହନ୍ତିନି କି ଆମ ଗୋତ୍ର ହଉଛି କାଶ୍ୟପ, କିଏ କହେ ଭରଦ୍ୱାଜ, କିଏ ଆଙ୍ଗିରସ, କିଏ ସାଣ୍ଡିଲ୍ୟ, କିଏ ବଚସ୍ୟ, ଏମିତି ଅନେକ ପ୍ରକାର ଗୋତ୍ର କହନ୍ତି। କାରଣ ଆମେ ସମସ୍ତେ ଯୋଗୀମୁନି ଋଷିମାନଙ୍କର ବଂଶଧର। ସେଇଠାରୁ ସୃଷ୍ଟିର ନିୟମ ହେଲା, ସନ୍ନ୍ୟାସୀ ହେଉ ବା ସଂସାରୀ ହେଉ, ସମସ୍ତଙ୍କ ଭିତରେ କାମ ଉତ୍ତେଜନା ରହିବ ନିଶ୍ଚୟ। ଯିଏ ଯେତେ ସାଧନା କଲେ ମଧ୍ୟ, ତପସ୍ୟା କରି ସାଧନା କରି କେହି କେବେ ନପୁଂସକ ସାଜନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ କାମ ରୂପୀ ଜନାର୍ଦ୍ଦନ। ଯଶୋବନ୍ତ ଦାସ ଲେଖିଥିଲେ ତାଙ୍କ ଭଜନରେ, ତତ୍ତ୍ୱମୂଳକ ଭଜନରେ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ମା ବାପାଙ୍କର କାମଶକ୍ତିର ଉପଯୋଗ ଦ୍ୱାରା ଜନ୍ମ ହୋଇଥିବାରୁ ପ୍ରତ୍ୟେକ ଜୀବ ଭିତରେ କାମବୀଜ ସଂସ୍କାର ରୂପେ ଥାଏ। ମା ବାପା ହେଲେ ରଜବୀର୍ଯ୍ୟର ସଂଯୋଗ ବିନ୍ଧାଣୀ, ଈଶ୍ୱର ହେଲେ ଜୀବ ଶରୀରକୁ ଗଢ଼ିବା ବିନ୍ଧାଣୀ। ଯେଉଁ କାମ ଭାବରୁ ମାନବ ଶିଶୁର ଭ୍ରୂଣ ସଞ୍ଚାର ହେଲା ମାତୃଗର୍ଭରେ, ସେଇ କାମ ଭାବଟି ପୁଣି ସେଇ ଶିଶୁ ଦେହରେ ରହିଲା। ତେଣୁ ସନ୍ନ୍ୟାସୀ ସଂସାରୀ ସଭିଙ୍କ ଭିତରେ କାମ ଭାବ ରହିବ, ମରିବା ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକଟି ପରିବେଶ ପରିସ୍ଥିତିରେ ମଧ୍ୟ କାମ ଭାବ ଭିତରେ ଥାଏ।
କାରଣ ଉପସ୍ଥିତ ହେଲେ ଯାଇ କାର୍ଯ୍ୟ ସମ୍ପାଦିତ ହୁଏ। ଆକାଶରେ ସବୁବେଳେ ବାଦଲ ଥାଏ, ହେଲେ ସବୁବେଳେ କ'ଣ ବର୍ଷା ହୁଏ କି? ବର୍ଷା ହୁଏନି। ବାଦଲ ବାୟୁ ପ୍ରବାହରେ ଶୀତଳ ହେଲେ ଯାଇ ବର୍ଷା ହୁଏ। ତେଣୁ ସଜ୍ଜନ ବୃନ୍ଦ, ଠିକ ସେହିପରି ଯେତେବେଳେ କାମ ଭାବର କାରଣ ଉପସ୍ଥିତ ହୁଏ, ସେତେବେଳେ ଯାଇ କାର୍ଯ୍ୟ ସଂଗଠିତ ହୁଏ। ତେବେ ଏଠାରେ ପ୍ରଶ୍ନ ଉଠେ, ସଂସାରୀ ସନ୍ନ୍ୟାସୀ ଉଭୟଙ୍କ ମଧ୍ୟରେ ଯଦି କାମଭାବ ଥାଏ, ତେବେ ସଂସାରୀ ମଣିଷ ତ ସଂସାର ଭିତରେ ଥାଇ ତାର କାମ ଭାବନାକୁ ଚରିତାର୍ଥ କରିପାରେ, ହେଲେ ସନ୍ନ୍ୟାସୀ ତାର କାମ ଭାବକୁ ଜବରଦସ୍ତ ଦବାଇ ରଖେ ନା ସାଧନା ବଳରେ କାମ ଭାବକୁ ନିଜ ମଧ୍ୟରୁ ସେ ସମ୍ପୂର୍ଣ୍ଣ ଭାବେ ଦମନ କରିଦିଅନ୍ତି? ଏଇଟା ଗୋଟେ ବିଶିଷ୍ଟ ପ୍ରଶ୍ନ। ମଣିଷ ଯେତେବେଳେ ଖାଦ୍ୟ ଗ୍ରହଣ କରେ, ସେଥିରୁ ଯେଉଁ ଜୀବନୀ ଶକ୍ତି ମିଳେ, ସେ ଶରୀରର ସବୁ ଅଙ୍ଗକୁ ସେ କାର୍ଯ୍ୟକ୍ଷମ କରାଇଥାଏ। ଉର୍ଜା ସମାନ ଭାବରେ ଶରୀରର ସବୁଆଡ଼େ ଖେଳିକିରି ରହେ। ତେଣୁ ସନ୍ନ୍ୟାସୀ ଭିତରୁ କାମଭାବ ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ, ସେ ତାକୁ ନିୟନ୍ତ୍ରଣ କରିପାରନ୍ତି। ତେବେ ପୁଣି ପ୍ରଶ୍ନ ଉଠେ, ସମସ୍ତ ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟରେ ଲଗାଇ ମଣିଷ ଭିନ୍ନ ପ୍ରକାରର ସୁଖ ପାଇଥାଏ। ସନ୍ନ୍ୟାସୀମାନେ ଇନ୍ଦ୍ରିୟମାନଙ୍କୁ ଶୃଙ୍ଖଳିତ କରି ରଖନ୍ତି, ହେଲେ ସୁଖ ତାଙ୍କର ଦରକାର ଥାଏ ନା ନାହିଁ? ସଂସାରୀ ଓ ସନ୍ନ୍ୟାସୀ ଉଭୟଙ୍କର ସୁଖ, ଶାନ୍ତି, ଆନନ୍ଦ ଦରକାର। ନିଜର ସ୍ଥିତି ଅନୁସାରେ ତାହା କମ ବେଶୀ ହୋଇପାରେ, ମାତ୍ର ଦରକାର ସମସ୍ତଙ୍କର। ମୋଟର ଗାଡ଼ିରେ ଯେମିତି ପିନିୟନର କାମ ହେଲା ଗାଡ଼ିକୁ ଆଗକୁ ଗୋଡ଼ାଇବ, ଅର୍ଥାତ୍ ଚଳମାନ କରି ଆନନ୍ଦ ପ୍ରଦାନ କରିବ, ଠିକ ସେମିତି ଶରୀରରେ ଥିବା ପିନିୟଲ ଗ୍ଲାଣ୍ଡ ଯୋଉଟା ରହିଛି, ସନ୍ନ୍ୟାସୀମାନଙ୍କୁ ସେଇଟା ଆନନ୍ଦ ପ୍ରଦାନ କରେ। ସେଥିରୁ କ'ଣ ହୁଏ ନା ରସସ୍ରାବ ହୁଏ, ଅମୃତ ଯାହାକୁ କୁହାଯାଏ, ଯାହାକୁ ମକରନ୍ଦ ବୋଲି କୁହାଯାଏ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ତେବେ ସଜ୍ଜନ ବୃନ୍ଦ, ଯେଉଁ ରସକୁ ଆଧ୍ୟାତ୍ମିକ ଶବ୍ଦରେ ଅମୃତ ବା ମକରନ୍ଦ କୁହାଯାଏ, ସାଧନାର ଚରମ ଅବସ୍ଥାରେ ଉପନୀତ ହୋଇଗଲେ ସାଧକ ଭିତରେ ଗୋଟେ ରୋମାଞ୍ଚ ଆସେ, ଦେହରେ ଶିହରଣ ଖେଳିଯାଏ, ପୁଲକ ଜାଗରଣ ହୁଏ। ପ୍ରତ୍ୟେକଟି ଭାବରେ ଶରୀରର ଭିନ୍ନ ଭିନ୍ନ ଗ୍ଲାଣ୍ଡରୁ ରସ ଝରେ କି ନାହିଁ? ଆପଣମାନେ ଜାଣିଥିବେ, ଭାବାବେଶରେ ମଜିଗଲେ ଲୁହ ଝରେ, ସେଟା ଏକ ପ୍ରକାର ରସ। ପୁଣି ଜିଭରୁ ଲାଳ ବାହାରେ। ଆପଣ ଖଟା ଦେଖିଦେବେ କି ଖାଦ୍ୟ ପଦାର୍ଥ ଦେଖିଦେବେ, ଜିଭରୁ ଲାଳ ବାହାରେ। ମଣିଷ ପୁଣି କେତେବେଳେ ରାଗିକିରି କ୍ରୋଧରେ ପଞ୍ଚମ ହୋଇଯାଏ। ଏଇ ଭାବର ରସ ଝରିଲେ ମଣିଷ ସେହି କର୍ମ କରିବାକୁ ବାଧ୍ୟ ହୁଏ। ସାଧକର ସିଦ୍ଧିର ପରିଣତି ସ୍ୱରୂପ ଯେତେବେଳେ ମକରନ୍ଦର ରସ ଶ୍ରବଣ ହୁଏ, ତାହା ସାଧକକୁ ଖୁବ୍ ମଧୁର ଲାଗେ। ସାଧାରଣ ସଂସାରୀ ମଣିଷ ଭୌତିକ ଜଗତର ପରିଚୟରେ ବୁଡ଼ି ରହିଥିବାରୁ ସେଇ ଭାବାବେଶକୁ ଯୌନ ସମ୍ପର୍କ ଦ୍ୱାରା ପୂର୍ତ୍ତି କରେ। ଦେହ ଭାବକୁ ଅଧିକ ଗୁରୁତ୍ୱ ଦେବାରୁ ତାକୁ କାମ ବୋଲି ଆଖ୍ୟାନ ଦିଆଯାଇଛି। କାମର ସୁଖ ସବୁବେଳେ ପାଇବାକୁ ଇଚ୍ଛା କରେ ଏ ମଣିଷ, ତେଣୁ ମନଟା ତାର ବିକୃତ ହୋଇଯାଏ। ସାଧକର ଶରୀରରେ ଯେଉଁ ଅମୃତ କ୍ଷରଣ ହୁଏ, ସେଇ ଅବସ୍ଥା ସଂସାରୀର ଯୌନାଚାର ଠାରୁ ଆହୁରି ଆନନ୍ଦଦାୟକ। ସାଧାରଣ ସଂସାରୀ ମଣିଷ ତାକୁ ସବୁବେଳେ ଭାବି ହୁଏ, ଭାବି ହୁଏ ବୋଲି ତାର ସବୁବେଳେ ଦରକାର ପଡ଼େ ସେଇ କାମ ଭାବ। କିନ୍ତୁ ସାଧକ ତପସ୍ୱୀ ଯେତେବେଳେ ତପସ୍ୟାରେ ମଗ୍ନ ରୁହେ, ସେ ସବୁବେଳେ ଈଶ୍ୱରୀୟ ଚିନ୍ତନରେ ମଜିଯାଏ, ତାର କ'ଣ ଦରକାର ହୁଏ? ସନ୍ନ୍ୟାସୀ ସବୁବେଳେ ପରମାତ୍ମକ ଭାବରେ ବୁଡ଼ି ରହେ ବୋଲି ତାର ଭୌତିକ ବିଷୟ ଦରକାର ପଡ଼େ ନାହିଁ। ସନ୍ନ୍ୟାସୀ ଯେହେତୁ ଦେହାତୀତ ଭାବରେ ଥାଏ, ତେଣୁ ସେ ଦେହକୁ ସଜାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପୋଷାକ ପିନ୍ଧିବାର ଇଚ୍ଛା କରନ୍ତି ନାହିଁ। ସେମାନେ ଗୋଟିଏ ପ୍ରକାର ପୋଷାକକୁ ସବୁଦିନେ ପିନ୍ଧିଥାନ୍ତି। ସଂସାରୀ ଲୋକମାନେ ଜାଣନ୍ତି ନାହିଁ ଦୈହିକ ସମ୍ପର୍କ ବ୍ୟତୀତ ଆଉ ଏ ସଂସାରରେ ଆଉ ଏକ ପ୍ରକାର କିଛି ସୁଖ ଅଛି ବୋଲି, ଯାହାକୁ ଜାଣିଗଲା ପରେ, ଯାହାର ସ୍ୱାଦକୁ ଆସ୍ୱାଦନ କଲା ପରେ ଆଉ ଦେହ ସର୍ବସ୍ୱ ହୋଇ ମଣିଷ ପାଗଳ ହୁଏ ନାହିଁ, ନିନ୍ଦିତ କର୍ମ କରେ ନାହିଁ। ଆଧ୍ୟାତ୍ମିକ ଜଗତରେ ଏମିତି ସାଧନା ଅଛି, ଯେଉଁ ସାଧନାରେ ଥରେ ସିଦ୍ଧି ଆସିଗଲେ ଦେହ ସମ୍ପର୍କର ସୁଖ ଠାରୁ ସେ ସୁଖ କୋଟି ଗୁଣ ଆନନ୍ଦ ପ୍ରଦାନ କରେ, ସେ କଥା ଜାଣିଯାଏ। ତେଣୁ ସାଧକ ତପସ୍ୱୀ ସଂସାର ଛାଡ଼ି ତପସ୍ୟାରେ ସମସ୍ତେ ମଗ୍ନ। ଯେଉଁମାନେ ବୈରାଗ୍ୟ ମାର୍ଗରେ ଯାଇ ମଧ୍ୟ ସେ ସ୍ତରରେ ପହଞ୍ଚି ନାହାନ୍ତି, ସେମାନେ ପଥବଣା ହେଇଯାଆନ୍ତି, ରାଗଦ୍ୱେଷରେ ପଡ଼ି ନିନ୍ଦିତ ହୁଅନ୍ତି। ଯେଉଁମାନେ ସିଦ୍ଧି ସ୍ତରରେ ପହଞ୍ଚି ଯାଆନ୍ତି, ସେମାନେ ଦେହ ସୁଖ ଚାହାନ୍ତି ନାହିଁ। ବାସ୍ତବରେ ସନ୍ନ୍ୟାସୀମାନେ ସଂସାର ସୁଖର ବିରୋଧୀ ନୁହନ୍ତି। ସେମାନେ ଆଧ୍ୟାତ୍ମିକତା ଠାରୁ ଏତେ ଆନନ୍ଦ ପାଉଛନ୍ତି ଯେ ସେ କଥା ତାଙ୍କର ମନେ ପଡ଼େ ନାହିଁ, ଦେହ କଥା, ଭୌତିକ ସୁଖ କଥା। ସବୁ ସମୟରେ ସେ ମକରନ୍ଦର ମଧୁର ସ୍ୱାଦକୁ ଆସ୍ୱାଦନ କରୁଥାନ୍ତି। ତେଣୁ ସନ୍ନ୍ୟାସୀମାନଙ୍କ କଥା ଅଲଗା, ସଂସାରୀମାନଙ୍କ କଥା ଅଲଗା। ସଂସାରୀ ମଣିଷ ଭଳି କେବେ ହତାଶ ହୋଇଯାଆନ୍ତିନି ସନ୍ନ୍ୟାସୀମାନେ, କାରଣ ତାଙ୍କର ଟେନସନ ଫ୍ରି, ସେ ସବୁ ସମୟରେ ଅମୃତର ପରଶ ପାଉଥାନ୍ତି।
ତେଣୁ ସଜନ ବୃନ୍ଦ, ସେମାନେ କେବେ ନିରାଶ ହୁଅନ୍ତି ନାହିଁ, ମ୍ରିୟମାଣ ହେଇଯାଆନ୍ତି ନାହିଁ ଦୁଃଖରେ। ତାହା ସେ ନିଜେ ନିଜ ଭିତରୁ ପ୍ରାପ୍ତ କରନ୍ତି ଯୋଉ ସୁଖ, ସୁଖର ସେଟା ହଉଛି ଚରମ ଅବସ୍ଥା। ସେତେବେଳେ ପାଖରେ କିଏ ଥାଉ କି ନଥାଉ, ଏକୁଟିଆ ତାଙ୍କ ଭିତରେ ଆନନ୍ଦ ଉପଲବ୍ଧି ହୁଏ। ସୁଖ ପ୍ରାପ୍ତି ପାଇଁ ଅନ୍ୟ ଦେହର ଆବଶ୍ୟକତା ପଡ଼େ ନାହିଁ। ଭୌତିକ ଜଗତର ବିଷୟବସ୍ତୁ ପ୍ରାପ୍ତିର ଇଚ୍ଛା ପ୍ରେମକୁ ନଷ୍ଟ କରିଦିଏ। କିନ୍ତୁ ଜଗତର କଲ୍ୟାଣ ପାଇଁ ବେଳେବେଳେ ରାଜା ମହାରାଜା ମାନେ, ଆପଣମାନେ ଦେଖିଥିବେ, ପୁରାଣରେ ପଢିଥିବେ, ନିଜର ରାଜକନ୍ୟାକୁ ମଧ୍ୟ ଋଷି ମହର୍ଷି ମାନଙ୍କୁ ବିବାହ କରାଇଥାନ୍ତି। ତେଣୁ ଯୋଗୀ ମୁନି ଋଷିମାନେ ନପୁଂସକ ନୁହନ୍ତି, ବରଂ ସେ ପ୍ରେମରେ ପରିପୂର୍ଣ୍ଣ ଥାନ୍ତି। କାମ ଭାବକୁ ନିୟନ୍ତ୍ରଣରେ ରଖିଥାନ୍ତି, ଦରକାର ବେଳେ କାର୍ଯ୍ୟରେ ଲଗାନ୍ତି, ଅସମୟରେ କାମ ଭାବକୁ ଚରିତାର୍ଥ କରିବା ପାଇଁ ପାଗଳ ପ୍ରାୟ ପ୍ରମତ୍ତ ହୁଅନ୍ତି ନାହିଁ। ସେମାନେ ସବୁ ସମୟରେ ଜଗତର କଲ୍ୟାଣ କାର୍ଯ୍ୟରେ ବ୍ରତୀ ହୋଇଥାନ୍ତି। ଦରକାର ବେଳେ କାମ ଶକ୍ତିର ଉପଯୋଗ କରନ୍ତି। ଏହା ହୋଇଥାଏ କଣ, ତାଙ୍କର ଯୋଉ ଭାବନାଟା, ଏଇଟା ହଉଛି ପ୍ରେମ ଯୁକ୍ତ କାମ। ଏ ପ୍ରେମ ଅର୍ଜନ କଲା ପରେ ଆଉ କୌଣସି ବାଧାବନ୍ଧ ରହେ ନାହିଁ, ସବୁ ଟେନସନ ଅନ୍ତର୍ଧ୍ୟାନ ହେଇଯାଏ। ବାସ୍ତବ ଚୈତନ୍ୟ ଉଦୟ ହେଇଗଲେ କାମ ଭାବ ନିୟନ୍ତ୍ରଣ ହେଇଯାଏ, ଆଉ ବଦ ଅଭ୍ୟାସ ରହେ ନାହିଁ। ନିରୁପାୟ ଭାବରେ ଅଗ୍ନିରେ ଝାସ ଦେବାକୁ ପଡେ ନାହିଁ। ଅନଳେ ଯେସନେ ପତଙ୍ଗ ଧାବନ୍ତି ହୋଇ ଉଦବେଗ, ଭାଗବତ କହିଲେ। ଏ ପରିସ୍ଥିତି ଆଉ ସାଧକ ଜୀବନରେ ଆସେ ନାହିଁ। ସମସ୍ତେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସଂସାର ଭିତରେ ଅଛ, ମୋକ୍ଷ ପ୍ରାପ୍ତି ତୁମର ହୋଇପାରିବ ନାହିଁ, କହୁଛନ୍ତି ଏକଥା। ଅଧିକାଂଶ କହୁଛନ୍ତି ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସଂସାର ଠାରୁ ଦୂରେଇ ରହିବାକୁ ହେବ। ଏମାନେ ଦେହ ବିଜ୍ଞାନକୁ ପ୍ରକୃତ ରୂପେ ଜାଣି ନାହାନ୍ତି। କାମ ଭାବ ସମ୍ପୂର୍ଣ୍ଣ ତ୍ୟାଗ କଲା ଭଳି ଜିନିଷ ସେଟା ନୁହେଁ, ସେଥିରେ ସମ୍ପୂର୍ଣ୍ଣ ବୁଡ଼ିଯିବା ଭଳି ଜିନିଷ ମଧ୍ୟ ସେଟା ନୁହେଁ। କାମ ଭାବଟା ତ୍ୟାଗଯୋଗ୍ୟ ନୁହେଁ ସମ୍ପୂର୍ଣ୍ଣ, ବା ସମ୍ପୂର୍ଣ୍ଣ ସେଥିରେ ବୁଡ଼ିଯିବାଟା ଉଚିତ ନୁହେଁ। କେବଳ ନିୟନ୍ତ୍ରଣ କରିବା, କାମ ଭାବର ସୀମା ନିର୍ଦ୍ଧାରଣ କରିବା, ସମ୍ଭାବନାର ନିର୍ଦ୍ଧାରଣ କରିବା। କାମକ୍ରିୟା କେତେବେଳେ ବି ଅପବିତ୍ର ନୁହେଁ। ଲୋକମାନେ ତାକୁ ଭୁଲ ଢଙ୍ଗରେ ବୁଝଉଛନ୍ତି। ଆଧ୍ୟାତ୍ମିକତାରେ କାମଭାବ କେବେ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, କେବଳ ଚର୍ଚ୍ଚା କରି ଶିଖିବା ଦରକାର। ଯଦି ଆମେ କାମଭାବକୁ ଅପବିତ୍ର କହିବା, ତେବେ ଆମ ସମସ୍ତଙ୍କର ଜନ୍ମ ତ ଅପବିତ୍ରତାରୁ ହୋଇଛି ବୋଲି ଧରିବାକୁ ପଡିବ। ସମାଜରେ ଅନେକ ଧାର୍ମିକ ଅଛନ୍ତି, ଏପରି କହି ମନରେ ବିକାର ପୂର୍ଣ୍ଣ କରିଦେଉଛନ୍ତି। ଯଦି ସମସ୍ତଙ୍କର ଜନ୍ମ ଅପବିତ୍ରତାରୁ ହୋଇଛି, ତେବେ ଯେତେ ତପସ୍ୟା କରି ଯେତେ ସାଧନା କଲେ ମଧ୍ୟ ତମେ କଣ ତମ ଜୀବନକୁ ପବିତ୍ର କରିପାରିବ? ତମେ ପବିତ୍ର ହୋଇପାରିବ? ଆମ ସଂସାରରେ କିଛି ଲୋକ ବାସ୍ତବ ସତ୍ୟକୁ ଓଲଟ ପାଲଟ କରି ଦେଉଛନ୍ତି। ମିଥ୍ୟାକୁ ବଢେଇ ଚଢେଇ ସତ୍ୟ ଭଳି କହିଦେବେ, ସତ୍ୟକୁ ଏତେ ଛୋଟେଇ କହିଦେବେ ଯେ ସତ୍ୟ ପାଖରେ ଅନ୍ୟ ଲୋକମାନେ ପହଞ୍ଚି ପାରିବେ ନାହିଁ। ମାନେ ବଡଟାକୁ ଛୋଟ, ଛୋଟଟାକୁ ବଡ କରି କହିଦିଅନ୍ତି। କାମ ଭାବକୁ ବଢେଇ ଦେଲେ ମସ୍ତିଷ୍କ ବିକୃତି ଘଟିବ, କାମ ଭାବକୁ ସମ୍ପୂର୍ଣ୍ଣ ଯଦି କମେଇ ଦବ ତେବେ ବି ମସ୍ତିଷ୍କ ବିକୃତି ଘଟିବ। ଏଇଟା ହଉଛି ସାଇନ୍ସ, ଏହାକୁ ବୁଝିବାକୁ ପଡିବ। ଏହାକୁ ଯୋଉମାନେ ଯେପର୍ଯ୍ୟନ୍ତ ବୁଝି ନାହାନ୍ତି, ସେ କାମ କଣ ଆଉ ପ୍ରେମ କଣ ଏ ଦିଟା ଜିନିଷକୁ ବୁଝିପାରନ୍ତି ନାହିଁ। ତେଣୁ ଜଣେ ସନ୍ନ୍ୟାସୀ ଉପଯୁକ୍ତ ସଂସାରୀ, ଜଣେ ସଂସାରୀ ଉପଯୁକ୍ତ ସନ୍ନ୍ୟାସୀ, ଏ ଦିଟା ଯାକ କଥା ପରିପୂରକ। ଏକଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। କାମ ଭାବ ମଧ୍ୟ ଉର୍ଜା ଶକ୍ତିର ପ୍ରକାଶ। କାମ ଭାବଟା ସଂସାର ଚଳେଇବା ପାଇଁ ଶରୀର ଯେଉଁ ଉର୍ଜା ଶକ୍ତି ଦ୍ୱାରା କାର୍ଯ୍ୟକ୍ଷମ ହୁଏ, ଏଥିମଧ୍ୟରୁ କାମଭାବ ଉର୍ଜା ଶକ୍ତିର ଅନ୍ୟତମ ଗୋଟେ ଦିଗ। ମଣିଷ ନିର୍ଦ୍ଧାରଣ କରିବା ଦରକାର, ମୋର ଅର୍ଜିତ ଉର୍ଜା ଶକ୍ତିର କେତେ ଭାଗ କେଉଁ ଦିଗରେ ମୁଁ ଖର୍ଚ୍ଚ କରିବି। କାରଣ ବ୍ରହ୍ମାଣ୍ଡରେ ଉର୍ଜା ଶକ୍ତି ହେଉଛି ଅସୀମ, କିନ୍ତୁ ପିଣ୍ଡ ଭିତରେ ଉର୍ଜା ଶକ୍ତି ତ ସସୀମ, ସୀମିତ। ଜଣଙ୍କର ମାସିକ ଦରମା ମନେକର 15,000, ସେଥିରୁ ସେ ଭାଗ ବାଣ୍ଟିବ, ଘର ଭଡ଼ା ଦେବି କେତେ, ରାସନ ଖର୍ଚ୍ଚ କରିବି କେତେ, ଆଉ ପିଲାମାନଙ୍କର ଟ୍ୟୁସନ ଫି ଦେବି କେତେ, ସ୍କୁଲ ଫି ଦେବେ କେତେ, ଗାଡ଼ି ପାଇଁ ପେଟ୍ରୋଲ ଖର୍ଚ୍ଚ କରିବି କେତେ। ଏମିତି ଯଦି ଭାଗ ବାଣ୍ଟି ସିଏ ନ ପାରିବ ତେବେ କଣ ହବ? ଚର୍ଚ୍ଚା କରି ନ ଶିଖିଲେ ତାକୁ ହଇରାଣ ହବାକୁ ପଡିବ। ମଣିଷ କାମ ଭାବର ଚର୍ଚ୍ଚା କରି ଜାଣୁନାହିଁ, ଜାଣୁନାହିଁ ବୋଲି ତ ବିଭିନ୍ନ ରୋଗ ବ୍ୟାଧିର ସେ ଶିକାର ହେଉଛି। ସଂସାରରେ କୌଣସି ପୁରୁଷ ନାରୀ ପଛରେ ପ୍ରକୃତରେ ଧାଇଁ ନାହିଁ ବା ନାରୀ ପୁରୁଷ ପଛରେ ଧାଇଁ ନାହିଁ, ସମସ୍ତେ ଦେହ ସୁଖ ପଛରେ ଧାଇଁଛନ୍ତି। ଏ ସୁଖକୁ ପ୍ରାପ୍ତ କରିବା ପରେ ଆଉ ଅଲଗା କାମ ଗୋଟେ ଆମର ଜୀବନରେ କିଛି ଅଛି, ସେଇ ଚିନ୍ତା ସମସ୍ତେ କରିପାରୁନାହାନ୍ତି। ଏ ଚିନ୍ତା କିଏ କରିପାରିବ? ଯିଏ ସଂଯମୀ। ସଂସାରୀ ଲୋକେ ସୁଖ ପାଇବା ପାଇଁ ଆଉ ଜଣକୁ ବ୍ୟବହାର କରନ୍ତି, କିନ୍ତୁ ସନ୍ନ୍ୟାସୀମାନେ ନିଜ ଭିତରେ ନିଜେ ସୁଖ ପାଇବାକୁ ଚେଷ୍ଟା କରନ୍ତି। ସନ୍ନ୍ୟାସୀର, ଉତ୍ତମ ଯୋଗୀର ପିଣ୍ଡ ତତ୍ତ୍ୱରେ ରତିକ୍ରୀଡ଼ା ହୁଏ, ସେଥିରୁ ସେ ଆନନ୍ଦ ଲାଭ କରେ। ହେଲେ ତାହା ଇନ୍ଦ୍ରିୟାତୀତ ରତିକ୍ରୀଡ଼ା।
ଯୋଗୀର ଇନ୍ଦ୍ରିୟ ସଂଯମ ହୋଇଯାଇଥାଏ, ନିୟନ୍ତ୍ରଣ ହୋଇ ସାରିଥାଏ, ସେ ନିଜକୁ ସଂଯମ କରିସାରିଥାଏ। ଅନ୍ତଃକରଣରେ ଆତ୍ମରତି, ଅର୍ଥାତ୍ ପ୍ରାଣାୟାମ ସୂତ୍ରରେ ପ୍ରାଣବାୟୁ ଓ ତ୍ରିକୁଟରେ ଥିବା ସୂକ୍ଷ୍ମ ପୁରୁଷର ମିଳନ ଜାତ, ଇଏ ହେଉଛି ଗୋଟିଏ ପ୍ରକାର ଆନନ୍ଦ। ସେଟା ମିଳନ ଜାତ ଆନନ୍ଦ। ତ୍ରିକୁଟରେ ଥିବା ସୂକ୍ଷ୍ମ ପୁରୁଷ ସହିତ ପ୍ରାଣବାୟୁର ସଂଯୋଗ ପ୍ରାଣାୟାମ ସୂତ୍ରରେ, ତ ସେଇଥିରୁ ମଧ୍ୟ ଗୋଟେ ଆନନ୍ଦ ସୂକ୍ଷ୍ମ ଯୋଗୀକୁ ବା ସନ୍ନ୍ୟାସୀକୁ ମିଳିଥାଏ। ଏହା ସନ୍ନ୍ୟାସୀର ରତି ସୁଖ। ଆମ ଭିତରେ ଯେଉଁ ଚେତନା ରହିଛି, ତାର ପ୍ରକାର ଭେଦ ମଧ୍ୟ ରହିଛି। ଆତ୍ମରତି ବୃଦ୍ଧୁନା ଚେତାରେ ମିଶି ଚିତ୍ତରାଜ୍ୟରୁ ଜାତଟା ହୁଏ। ତାପରେ ଯୋଗୀର ପିଣ୍ଡ ବା ଶରୀର ଉଜ୍ଜସୀ ଦେଖାଯାଏ, ଦେଖିଲେ ଜାଣି ମଧ୍ୟ ହବ, ଚକ୍ଷୁ ମଧ୍ୟ ଜ୍ୟୋତିଷ୍ମାନ ତାର ଲାଗିବ। ଆତ୍ମରତି ବୃଦ୍ଧୁନା ଚେତାରେ ମିଶିଲେ ଯୋଗୀ ଆତ୍ମସ୍ଥ ଅବସ୍ଥାରେ ସୂକ୍ଷ୍ମ ଭାବରେ ବିହ୍ୱଳ ହୋଇ ଅଧିକରୁ ଅଧିକ ନୀରବତା ଅବଲମ୍ବନ କରେ। ତର୍କଠାରୁ ସେ ଦୂରେଇ ରହେ। ବହୁଜନ ସମାଗମ, ବହୁ କଥନରେ ଆତ୍ମସନ୍ତୋଷ ତାକୁ ଲାଗେ ନାହିଁ, ସେ ଅସନ୍ତୋଷ ପ୍ରକାଶ କରେ। ସନ୍ନ୍ୟାସୀ ଯୋଗୀମାନଙ୍କର ମଧ୍ୟ ପ୍ରକାରଭେଦ ରହିଛି। ନିତ୍ୟ ସିଦ୍ଧ ସାଧୁମାନଙ୍କର ଜନ୍ମ, କର୍ମ, ସ୍ୱଭାବ ସବୁ କେତେ ସୁନ୍ଦର ଭାବରେ ରହିଛି। କେବେ ସମୟ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଆଲୋଚନା କରିବା। ନିତ୍ୟ ସିଦ୍ଧ ସାଧୁ ମାତୃଗର୍ଭରେ ଥିଲାବେଳେ ତାଙ୍କର ମଧ୍ୟ ମାକୁ କୋଉଭଳି ଭାବରେ, ମା ଭିତରେ କୋଉଭଳି ପ୍ରତିକ୍ରିୟା ସୃଷ୍ଟି ହୁଏ, ମାର କଣ ଅନୁଭବ ହୁଏ, ସୁନ୍ଦର ଭାବରେ ଜନନୀ ଜଠର ଜରାୟୁ କଥା ଗୁରୁଦେବ କହିଛନ୍ତି। ତାକୁ ସୁନ୍ଦର ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ସଂସାରୀ ମଣିଷର ସୁଖ ଚାବିକାଠିଟା ଅନ୍ୟ ଜଣଙ୍କ ହାତରେ ଅଛି, କିନ୍ତୁ ସନ୍ନ୍ୟାସୀର ସୁଖ ଚାବିକାଠିଟା ତା ନିଜ ହାତରେ ଅଛି। ତେଣୁ ସଜ୍ଜନ ବୃନ୍ଦ, ମନ ଧ୍ୟାନ ଦେଇ ଏ କଥାବସ୍ତୁକୁ ଶ୍ରବଣ କରିବା ହେବେ। ବାସ୍ତବ ପ୍ରେମ, ଦୁନିଆରେ ଅନ୍ୟ ଉପରେ ଭରସା କରିଥିବା ଲୋକ ବେଳେବେଳେ ହାରିଯାଏ, ବିକଳ ହୁଏ। କାରଣ ଏ ସଂସାରରେ ଜଣେ ବି କେହି ଭରସା ଯୋଗ୍ୟ ନୁହନ୍ତି। ତୁମ ଅନ୍ତରକୁ ବୁଝି ତୁମ ଆବଶ୍ୟକତାକୁ ଠିକ ସମୟରେ କେହି ପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ କୌଣସି ଜିନିଷ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବା କେବେ ବି ଉଚିତ ନୁହେଁ। ପ୍ରେମ ପାଇଁ ତ ବିଲକୁଲ ନୁହେଁ। କାରଣ ଯଦି କେହି ଭରସା ତୁଟେଇ ଦିଅନ୍ତି, ତୁମେ ଯାହା ଉପରେ ଭରସା କରିଥିବ, ତେବେ ତୁମେ ସମ୍ପୂର୍ଣ୍ଣ ରୂପରେ ଯାହା ଉପରେ ଆଶାୟୀ ହେଇ ରହିଛ, ତମ ମନଟା ଭାଙ୍ଗିଯିବ, ତୁମେ ସମ୍ପୂର୍ଣ୍ଣ ରୂପରେ ମ୍ରିୟମାଣ ହେଇଯିବ, ତମକୁ ଆତ୍ମହତ୍ୟା କରିବାକୁ ଇଚ୍ଛା ହେବ, ଯେଉଁମାନେ ଦେହ ଭାବରେ ମଜିକିରି ଥାନ୍ତି। ତେଣୁ ଏ ସଂସାରରେ କେହି ଭରସା ଯୋଗ୍ୟ ନୁହନ୍ତି। ପ୍ରତ୍ୟେକଟି ମଣିଷ ଅନ୍ୟଠାରୁ ଯାହା ଚାହେଁ, 100% ତାକୁ କଣ ପ୍ରକୃତରେ ମିଳେ? ଅନ୍ୟଠାରୁ 100ରୁ 100 ମିଳିବ ନାହିଁ। କାରଣ ଜଗତରେ ତୁମ ପରି ଆଉ ଜଣେ କେହି ନାହାନ୍ତି, ମାନେ ତୁମ ଅନ୍ତରକୁ ବୁଝିଲା ଭଳି ଆଉ କେହି ନାହାନ୍ତି। ତୁମ ମନକୁ ସମସ୍ତେ ପୂର୍ଣ୍ଣ ଭାବରେ ବୁଝିକିରି ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ତୁମ ସୁଖ ଶାନ୍ତି ଅନ୍ୟ ଉପରେ ନିର୍ଭରଶୀଳ, ସେ ପର୍ଯ୍ୟନ୍ତ ମାନ ଅଭିମାନ, ମନାନ୍ତର ମତାନ୍ତର ରହିବ ହିଁ ରହିବ। ଅନ୍ୟ ଜଣେ ଯେତେ ଭଲ ମଣିଷ ହୋଇଥିଲେ ବି ମୋ ପାଇଁ ଯେ ସିଏ ଭଲ ହବ, ଏଥିରେ କିଛି ଗ୍ୟାରେଣ୍ଟି ଅଛି? ତାର ରୂପଟା ସିନା ସୁନ୍ଦର, କିନ୍ତୁ ସେ ରୂପଟି ମୋ ପାଇଁ ଯେ ଉପଯୋଗୀ ହବ 100ରୁ 100, ଏଇଟା କଣ ଗ୍ୟାରେଣ୍ଟି ଅଛି? ସେ ଖୁବ ଧନୀ ଲୋକଟା, ତେବେ ତାର ଟଙ୍କା ଯାକ ଯେ ମୋ କାମରେ ଲାଗିବ, ଏହା କଣ ଗ୍ୟାରେଣ୍ଟି ଦେବ କିଏ? ଅନ୍ୟ କାହାଠାରୁ ସୁଖ ବାହାର କରିବା ପାଇଁ ତୁମକୁ ବହୁତ କଷ୍ଟ ଉଠେଇବାକୁ ପଡେ। ଯେଉଁମାନେ ଭୌତିକ ପ୍ରେମ କରନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ, ବହୁତ କଷ୍ଟ ଉଠେଇବାକୁ ପଡେ, କେତେ ଯୋଜନା ବାନ୍ଧିବାକୁ ପଡେ, ମାନେ ସମୟ ବି ନଷ୍ଟ ହୁଏ, ଆରାମରେ କିଛି ମିଳେ ନାହିଁ। ତେଣୁ ସଜ୍ଜନ ବୃନ୍ଦ, କାମ କଲେ ତ ଦିନେ ଦିନେ ରେଜଲ୍ଟ ବାହାରେ ନା, ଆପଣମାନେ ଜାଣିଥିବେ। ତେବେ ତାକୁ ପାଇବା ପାଇଁ ଅର୍ଥ ଖର୍ଚ୍ଚ କଲ, ସମୟ ଖର୍ଚ୍ଚ କଲ, ମାନେ ଦେହର ଶକ୍ତି ମଧ୍ୟ ଖର୍ଚ୍ଚ କଲ, ତା ଭିତରେ ପୁଣି କେତେ ମାନ ଅଭିମାନ, କେତେ ଈର୍ଷା, ସମସ୍ୟା, ନିରାଶା, କେତେ କଥା। ତେଣୁ ଈଶ୍ୱରଙ୍କ ବାର୍ତ୍ତା ଆଜି ପାଇଁ, ତୁମେ ତାହାଠାରୁ ଦୂରେଇ ରୁହ, ତୁମେ ଅନ୍ୟଠାରୁ ଅନ୍ୟକୁ ଭଲ ପାଅ, ବିଶ୍ୱ ପ୍ରେମରେ ମଜିଯାଅ, ସମସ୍ତଙ୍କର କଲ୍ୟାଣ କର। କିନ୍ତୁ ମୋ ଗୁରୁଦେବ କହିଲେ, ନଜର ଦେଇଥିବୁ ନିଜର ହବୁ ନାହିଁ। ଏ କଥାର ଅର୍ଥଟାକୁ ବୁଝିବାକୁ ପଡିବ। ଅନ୍ୟଠାରୁ ସୁଖ ପାଇବାକୁ ଇଚ୍ଛା ନ କରି ନିଜ ଭିତରେ ସୁଖକୁ ଖୋଜିବାକୁ ପଡିବ। ଅନ୍ୟ ଲୋକ ତୁମକୁ ଠକି ଦେଇପାରେ, କିନ୍ତୁ ନିଜ ଆତ୍ମା ତୁମକୁ କେବେ ଠକି ଦେବ ନାହିଁ। ଅନ୍ୟ ଉପରେ ଧ୍ୟାନ ନ ଦେଇ, ଇତସ୍ତତଃ ନ ହୋଇ ନିଜ ଉପରେ ଧ୍ୟାନ ଦିଅ, ଅଧିକ ଆନନ୍ଦ ତୁମେ ନିଶ୍ଚିତ ରୂପରେ ପାଇପାରିବ। ତେବେ ସଜ୍ଜନ ବୃନ୍ଦ, ଈଶ୍ୱରଙ୍କୁ ଭରସା କର। ଈଶ୍ୱର ପରମାତ୍ମା ସବୁଠି ଖେଳି ରହିଛନ୍ତି। ତାଙ୍କୁ ଯେତେବେଳେ ଆମେ ସମସ୍ତଙ୍କ ଭିତରେ ଉପଲବ୍ଧି କରିବା, ତେବେ ପାତରନ୍ତର ଭାବ ମଧ୍ୟ ମନ ଭିତରେ ରହିବ ନାହିଁ। ତେଣୁ ସଜ୍ଜନ ବୃନ୍ଦ, ବିଶ୍ୱ ପ୍ରେମର ଏହା ହିଁ ହେଉଛି ନିଦର୍ଶନ।
ତେବେ ସନ୍ନ୍ୟାସୀ ଆଉ ସଂସାରୀ, ଯିଏ ପ୍ରକୃତରେ ସନ୍ନ୍ୟାସୀ, ଜଗତର କଲ୍ୟାଣକର ମନୋବୃତ୍ତି ତା ଭିତରେ ଥାଏ, ସମଗ୍ର ମାନବ ସମାଜ ତାଙ୍କର ସନ୍ତାନ ସନ୍ତତି। ତେବେ କୁହନ୍ତୁ, ସନ୍ନ୍ୟାସୀ ସବୁଠୁ ବଡ଼ ସଂସାରୀ ନୁହେଁ? ଆଉ ଯିଏ ସଂସାରୀ, ସେ ଯଦି ଉପଯୁକ୍ତ ଭାବରେ କର୍ମ କରିପାରିଲା, ନୀତି ନିୟମ ପୂର୍ବକ, ଧର୍ମ ପୂର୍ବକ ଯଦି ସଂଯତ ହେଇ କାମ କଲା, ତେବେ ସିଏ କ'ଣ ବଡ଼ ସନ୍ନ୍ୟାସୀ ନୁହେଁ? ତେବେ ସଂସାରୀ ହେଉଛି ସନ୍ନ୍ୟାସୀ, ସନ୍ନ୍ୟାସୀ ମଧ୍ୟ ସଂସାରୀ। ତେବେ ସଜ୍ଜନ ବୃନ୍ଦ, ଆଜିର କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ନିଶ୍ଚିତ ଭାବରେ, ଆଉ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ, ସେୟାର କରିବେ ସମସ୍ତଙ୍କୁ, ଯେମିତି ବାସ୍ତବ ତତ୍ତ୍ୱଟି ସମସ୍ତେ ବୁଝିପାରିବେ। ତେବେ ଆଜି ପାଇଁ ଏ ସମୟ ପାଇଁ କଥାବସ୍ତୁ ଏଇଠି ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।